ଚିକିଟି ବିଧାନସଭା ନିର୍ବାଚନ ମଣ୍ଡଳୀ ପାତ୍ରପୁର ବ୍ଲକ ପାତ୍ରପୁର ଭାଜପା କାର୍ଯ୍ୟାଳୟଠାରେ ମଙ୍ଗଳବାର ଦିନ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଚିକିଟି ବ୍ଲକ ଝାଟିପଦର ପଞ୍ଚାୟତ ଝାଟିପଦର ଗ୍ରାମର 13 ପରିବାର ବିଜେପି ତଥା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ମନୋରଞ୍ଜନ ଦ୍ୟାନ ସାମନ୍ତରାଙ୍କ କାର୍ଯ୍ୟଶୈଳୀରେ ଅନୁପ୍ରାଣିତ ହୋଇ ନିଜ ଇଚ୍ଛାରେ ବିଜେଡି ଦଳ ପରିତ୍ୟାଗ କରି ବିଜେପିରେ ଯୋଗଦାନ କରିଛନ୍ତି। ପୂର୍ବରୁ ଝାଟିପଦର ପଞ୍ଚାୟତ ଏକତରଫା ଭାବେ ବିଜେଡି ଦଳର ପକେଟ ଭୋଟ ହୋଇଥିବା ବେଳେ ଏହି ମିଶ୍ରଣ ପର୍ବ ବିଜେପି ପାଇଁ ବରଦାନ ସଦୃଶ୍ୟ କାମ କରିବ ବୋଲି ମନୋରଞ୍ଜନ ଦ୍ୟାନ ସାମନ୍ତରା ପ୍ରକାଶ କରିଛନ୍ତି।
ମନୋରଞ୍ଜନ ଦ୍ୟାନ ସାମନ୍ତରା, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ଭାରତୀୟ ଜନତା ପାର୍ଟି। ଚିକିଟି ନିର୍ବାଚନ ମଣ୍ଡଳୀର ଝାଟିପଦର ପଞ୍ଚାୟତର ଝାଟିପଦର ଗାଁରେ ଯେଉଁ ସବୁବେଳେ ଏକପାଖିଆ ଭୋଟ ହେଇ ମାନେ ବିଜୁ ଜନତା ଦଳକୁ ଭୋଟ ଯାଉଥିଲା, କିନ୍ତୁ ଆଜି ମତ ପରିବର୍ତ୍ତନ କରିଛନ୍ତି ଜନତା। ତ ଆଜି ଭାରତୀୟ ଜନତା ପାର୍ଟିର ଆଦର୍ଶରେ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କାର୍ଯ୍ୟଶୈଳୀରେ ଅନୁପ୍ରାଣିତ ହୋଇକି ଝାଟିପଦର ଗ୍ରାମର 13 ଜଣ ପରିବାର, 13 ଘର ପରିବାର ଆଜି ସ୍ୱତଃପ୍ରବୃତ୍ତ ଭାବେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ତାଙ୍କର ଯୋଗଦାନକୁ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଚିକିଟି ପାଇଁ ଶକ୍ତିଶାଳୀ ହେବ ଏବଂ ଯେଉଁମାନେ ଆଜି ଦଳରେ ସାମିଲ ହେଇଛନ୍ତି ସେମାନଙ୍କୁ ମୁଁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ତାଙ୍କର ନେତୃତ୍ୱରେ ନିଶ୍ଚିତ ଭାବରେ ଝାଟିପଦର ପଞ୍ଚାୟତରେ 2024ରେ ଭାରତୀୟ ଜନତା ପାର୍ଟିର ବାନା ଉଡ଼ିବ ଏବଂ ଚିକିଟି ନିର୍ବାଚନ ମଣ୍ଡଳୀରେ ମଧ୍ୟ ଝାଟିପଦରର ଭଳିଆ ଗାଁରେ ଯେତେବେଳେ ପରିବର୍ତ୍ତନ ହେଲା, ଚିକିଟି ନିର୍ବାଚନ ମଣ୍ଡଳୀ ମଧ୍ୟ 2024ରେ ନିଶ୍ଚିତ ଭାବରେ ପରିବର୍ତ୍ତନ ହେବ ଏବଂ 2024ରେ ପରିବର୍ତ୍ତନ ହେଲା ପରେ ଆମେ ବ୍ୟକ୍ତିକେନ୍ଦ୍ରିକ ରାଜନୀତି ନ କରିକି ଗାଁର କିପରି ଡେଭଲପମେଣ୍ଟ ହେବ ସେଥିପ୍ରତି ଆମେ ଦୃଷ୍ଟି ଦେବୁ। ଭାରତ ମାତା କି ଜୟ।